ଓହୋ ମୀନ, ଆରେ ମୀନ, କୁଆଡ଼େ ଗଲ ମୋ ମୀନ? ପାଣି ଗିଲାସ ଆଣ।
ହଁ, ଯାଉଛି ଯାଉଛି, ନିଅ। ଆସ ଟିକେ ବସିଦିଅ। ହେଇଟି, ମୁଁ କ'ଣ କହୁଥିଲି କି, ଆଜି ଖରାବେଳଟା ମୋ ପାଖରେ ରହିଗଲେ ହବନି?
ହ୍ୟାଲୋ ମୀନ, ମୁଁ କ'ଣ ମନା କଲି? ଅଧିକ କାମ କରିଥିଲେ ତମରି କାମରେ ପଇସାଟା ଲାଗିଥାନ୍ତା। ତମେ ଯଦି କହୁଛ ହେଲେ କରିବି ତ କରିବି କ'ଣ? ଆଡ଼େ କାମକୁ ନଗଲେ ହଉନି, ସାଡ଼େ ତମେ କହିବ ମୋ ପାଖରେ ଖରା ବେଳିଆ ରୁହ। ସତରେ ମୀନ, ତମେ କ'ଣ ଦିନକୁ ଦିନ ଭାରି ସୁନ୍ଦର ଦିଶୁଛ।
ହଁ, ଲାଗିବ ଲାଗିବ, ସେ ସୁନ୍ଦରୀ, ମୁଁ କ'ଣ ବାନ୍ଦେରୀ?
ଆରେ କେତନ, ଜମା ବୁଝୁନୁ।
ହେ, ମେତେ କ'ଣ ବୁଝଉଛ? ଆଜି ଯଦି ଖରାବେଳେ ତା ପାଖରେ ରହିବ, ପିଠା ଖରିକା ତ ଦେଇ ତମ ପଛରେ ପୁରେଇ ଦେବି।
ଆଲୋ ହେଇ, ତୋର ତ ଭାରି ସାହସ। ଇଏ କେବଳ ମୋ ଗେରସ୍ତ ନୁହଁ, ମୋ ପତି ଦେବ।
ପତି ଦେବ ନା ଘୋଡ଼ା ଡିମ୍ବ? ଦେଖଲ ମାଇପ ଦେଖ ନା କଇଁଚ କାଢିଛି ବେକ।
ଓହୋ ହୋ, ତମେ ଦି ଜଣ କାହିଁ ସବୁବେଳେ କଜିଆ ହଉଛ? ତୋ ପାଖରେ ସବୁବେଳେ ଦିନରେ ରୁହେ, ଯଦି ଇଏ ଖରାବେଳଟା ଡାକୁଛି କ'ଣଟା ବେଦ ଅସୁବିଧା ହେଇଗଲା? ସବୁବେଳେ ଖାଲି କଜିଆ, ଖଟିବି ମୁଁ, ଦେବି ମୁଁ। ଇଏ ଦେଖିଲା ବେଳକୁ ଦିନ ରାତି ସକାଶେ କଜିଆ। ଏ ଘରେ ନ ରହିବା ଭଲ।
କଣ କହିଲ?
କ'ଣ ହେଲା? ତୁ ମୋ ସ୍ୱାମୀକି ମାରିଲୁ? ଦେଖ ମଣା, ତୋ ସ୍ୱାମୀକି ମାରିବି।
କଣ ହେଲା? ତୁ ମୋ ସ୍ୱାମୀକି ଏଇ ଦେଖିବି ନା।
କ'ଣ ହେଲା?
ହେ ରୁହ, ପଣ୍ଡିତ କହିଥିଲା ତୁ ଦିଟା ବାହା ହବୁ। ପଣ୍ଡିତ କଥା ଶୁଣି ମୋର ତ ପୁରା ଆଗ୍ରହ ଜାଗ୍ରହ ସବୁ ହେଇଯାଇଥିଲା ଆଉ କିନ୍ତୁ ଦିଟା ବାହା ହେଲା ପରେ ଦେଖୁଛ, ଗୋଟାଏ ସ୍ୱାମୀ ମରିବ, ଦିଟା ଯାକ ରାଣ୍ଡ ହବ। ମୋତେ ମାରି ମାରି ମାରିଦେବେ। ମୁଁ ଗୋଟାଏ ଜନ୍ମ ମରିବି, ତମେ ଦି ଜଣ ଯାକ ଏକାଥରେ ରାଣ୍ଡ ହବ। ମୁଁ ଆଜି ବୁଝିପାରୁଛି ପଣ୍ଡିତ ସେତେବେଳେ ମୁହଁ ଶୁଖେଇ କାହିଁ କହୁଥିଲା, ଆରେ ବାପା ତୋର ଦିଟା ସ୍ତ୍ରୀ ହେଲେ, ଦିଟା ହେଲେ କ'ଣ ହବ? ଏ ଦିନ ରାତି ପାରୁନି। ସିଏ କହୁଛି ମୋର ଦିନ ରାତି ଦିନ, ମୁଁ କହୁଛି ଟୋଟାଲ ରାତି ହେଇଯାନ୍ତା କି।
ରାଣ୍ଡ ହେବେ ବରଂ, ଆଜି କାହାକୁ ଛାଡ଼ିବିନି।
ନାଇଁ ନାଇଁ ନାଇଁ, ଆରେ ତା ସାଙ୍ଗରେ ନାଇଁ ନା ରେ, ମୁଁ ମନା କରୁଛି, ନାଇଁ ନା ନାଇଁ ନା।
ପୁଅ ମର ଗୟା ରେ।
ବୁଝିଲ ରଙ୍ଗଲତା, ମତେ ଶୋଷ ହଉଥିଲା, ତମେ ଠିକ ସମୟରେ ଆଣି ପାଣିଟା ପହଞ୍ଚେଇ ଦେଲ। ଆବେ ନାତି ଟୋକା, ତୁ ସକାଳୁ କଣ ଖାଇକି ଆଇଛୁ ନା ଉପାସରେ ଆଇଛୁ ବେ?
ଓ ଜେଜେ, ମୁଁ ପା ଘରୁ ମ୍ୟାଗି ଖାଇକି ଆଇଛି।
କଣ, ତୁ ମାଗିକି ଖାଇକି ଆଇଛୁ ରେ? ମୋର 10 ବସ୍ତା ଧାନ ସେ ଘରେ ମୁଁ ଠୋକିକି ରଖିଛୁ, ମୋ ଘରେ ପୁଣି ଖାଇବାକୁ ନାହିଁ, ତୁ ମାଗିକି ଖାଉଛୁ?
ଓ, ସେ ବା ଆଧୁନିକ ଯୁଗ ଘର, ସେ ଯାହା ଖାଇବା କଥା ଖାଆନ୍ତୁ।
ଓହୋ, ୟା ଭିତରେ ଆଧୁନିକ ଯୁଗ ହେଇଗଲାଣି। ମତେ ଯାହା ଲାଗୁଛି, ଏ ଶଳାଟି ଯେତେବେଳେ ବାହା ହବ, ଆଉ ମାଇପଟା ଚଢ଼େଇ ପିନ୍ଧିକି ଗାଁରେ ବୁଲିବ।
ଓହୋ, ତମେ ବା ବୁଢ଼ା ହେଲଣି, ଛୁଆଟାକୁ ଏମିତି କଣ କହୁଛ?
ଜେଜେଲୋ, ତମର ଆଉ କଣ ଉଠୁନି?
ଆବେ କଣ ବେ?
ବେକ ଷଣ୍ଡ ହେବା।
ତ ଜେଜେବା ବୁଢ଼ା ହେଇଗଲେଣି, ସେ କଣ ସିଧା ହେଇପାରିବେ?
ଓରେ, ତମେ ଶଳା ଦିଟା ମୋ ନାତି ହେଇଛ, ଶଳା ଚାରି ପାଞ୍ଚରୁ ଗଲଣି, ଆରେ ପାଠ ସାଠ ଟିକେ ପଢୁନ, ନହେଲେ ତୁ ବୋପା ଭଳିଆ ବିଲରେ ଯାଇ ହଳ ମାରିବୁ, ନହେଲେ ବିଲରେ ଚାଷ କରୁଥିବ। ପାଠ ପଢିଲେ ଚାକିରି ବାକିରି କରିବ ନା ଆଉ। କାଲିଠାରୁ ପାଠ ପଢ। ମୁଁ ଭାବିଥିଲି ମୁଁ ଶଳାଟି ନାଳୁଆ, କିନ୍ତୁ ଶଳା ମୋ ନାତିରେ ବି ଲାଳ ଅଂଶ ରହୁଛି। କିନ୍ତୁ ଯାହା ହଉଛି ହଉ, ମୋ ପୁଅଟା ଶଳା ବୋକାଚୋଦା।
ହଉ ହଉ, ସେତିକି ଥାଉ, ଖରା ଟାଣ ହେଲାଣି, ଚାଲ ଯିବା ପଖାଳ ଖାଇବା।
ଆ ପଖାଳ ଗଣ୍ଡା ଖାଇଦେବା, ଆସ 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 ଆସ।
ଜାଣିଛ, ମତେ ଆଜି ବହୁତ କଷ୍ଟ ହଉଛି।
ଏଇ ଆରେ, ମୋ ପଛପଟେ ତ କିଳା ପଇଛି, କଷ୍ଟ ତ ମୋତେ ହଉଛି, ତତେ କାହିଁ ବିନ୍ଧୁଛି?
ଆମେ ଚାଲିଲ, ଆଜି ବାପା ବୋଉଙ୍କୁ ସବୁ କଥା କହିଦେବା।
ଏ ମାଲୋ, ମୋ ଆଖିରେ କଣ ପଡ଼ିଗଲା ଲୋ।
ଇରେ,
କଣ ହେଇଛି କିରେ? ଏଇ ଦେଖେଇ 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 ଦେଖେଇ।
ନା, ମୁଁ କିଛି ଦେଖିନି। ନା, ମୁଁ କିଛି ଦେଖିନି, ଦେଖିନି, କିଛି ଦେଖିନି।
ଆଲୋ ବୋହୂ, ଟିକେ ଏପଟକୁ ଅନା। ଆଲୋ ଅନଉନୁ। ଆଲୋ ବୋହୂ, ସେମିତି କିଛି କଥା ନାହିଁ। ତୋ ଶାଶୁ ଆଖରେ ଗୋଟା କଣ ପଡ଼ିଗଲା। ଆମର କାରଣ ରୋମାନ୍ସ କରିବା ବୟସ ଅଛି, ତୁ ସେମିତି କାହିଁ କହୁଛୁ?
ଓହୋ, ତମେ କାଡ଼ କି ମାଡ଼, ଆଗେ ତମ ପୁଅ କଥା ବୁଝ, ନହେଲେ ପଛରେ ପସ୍ତେଇବ। ମୁଁ ଯାଉଛି।
ଆରେ ରଙ୍ଗଲତା, ଦେଖିଲ, ଇଏ ଆମ ପୁଅ ନା କଣ?
ରାଧୁଆ।
ଆମ ରାଧୁଆ ଏଇ କଣ ଓଟ ପକ୍ଷୀ ଭଳିଆ ଫିଙ୍ଗି ଫିଙ୍ଗି ଯାଉଛି? ତ ପଛ ଖୋଳିଆ ଖୋଲିଗଲେ କି?
ବାପା ଲୋ, ମୁଁ ମନା କରୁଛି, ମୋର ଡବଲ ସିମ୍ ଦରକାର ନାହିଁ। ସିମ୍ରେ ରିଚାର୍ଜ କରିବି କ'ଣ? ମୋ ବ୍ୟାଟେରୀ ଫାଟିଗଲା ବାପା।
ଆଚ୍ଛା ରାଧୁଆ, ତୋର ଆକ୍ଚୁଆଲି ହେଇଛି କଣ?
ବୁଝିଲ ବାପା, ପଛପଟ ପ୍ଲଟ୍ଟା ଆଉ ନାହିଁ। ଯଦି ବିହନ ବୁଣାଯାଏ ତଥାପି ଗଛ ଉଠିବନି।
ମୀନ, ମୋ ପୁଅର କ'ଣ ହେଇଛି?
ବୋଉ, ତମେ ଜାଣିଛ, ତମ ସାନ ବୋଉ କେତନ ତାଙ୍କ ଅଜା ଗାଁରେ ବାଉଁଶ ପୁରେଇ ଦେଇଛନ୍ତି।
ଭଗବାନ, ଇଏ ତମେ କଣ କଲ? ଆଉ କିଛି ଜାଗା ମିଳିଲାନି, ମୋ ପୁଅର ପଛପଟେ ସାନ୍ଧିଦେଲ।
ବାପା ଲୋ, ତମେ ଆଉ ହଗି ପାରିବନି, ପାରିଲେ ବି ଆଉ ସାଉଣ୍ଡ ବି ଶୁଭା ହବନି।
ବାପାକୁ ଏମିତି କ'ଣ କହୁଛୁ? ତମରି ପାଇଁ ଏ ଅବସ୍ଥା ହେଇଛି।
ବାପା, ମୁଁ କ'ଣ ଗୋଟାଏ ମାଇକିନାରେ ସନ୍ତୁଷ୍ଟ ହେଇନଥାନ୍ତି? ଏକାଥରେ ଦୁଇଟା ମାଇକିନି ଆଣିକି ମୋ ପାଖରେ ଛନ୍ଦିଦେଲ।
ନାଇଁ, କଥାଟା ଆକ୍ଚୁଆଲି ପୁଅ ତୁ ବୁଝିପାରୁନୁ। ମୋ ଅମଳରେ ରାଜା ମହାରାଜା ସାତ ସାତଟା ମାଇକିନା କରୁଥିଲେ। ମୁଁ ଭାବିଲି ମୋ ପୁଅ ଦିଟା ସ୍ତ୍ରୀ କରିବ। ଆରେ ସିଏ ତ ଦେଶ ସମ୍ଭାଳୁଥିଲେ, ସ୍ତ୍ରୀ ସମ୍ଭାଳୁଥିଲେ, କିନ୍ତୁ ମୋ ପୁଅ ଶଳାଟି ଦିଟା ମାଇକିନାଟାର ମାଡ଼ ଖାଉଛି, କୋଉ କୂଳକୁ ବି ନୁହଁ।
ଦେଖନ୍ତୁ ବାପା, ମୋ ସ୍ୱାମୀ ବହୁତ କଷ୍ଟ ପାଇଲେଣି, ତାଙ୍କ ଅଜାଗାରେ ଆଉ ଚୂନ ମାରନି।
ଓହୋ ମୀନ, ମୋ ପଛ ଅସମ୍ଭାଳ, ମୋତେ ଟିକେ ନେଇକି ଚାଇଲ। ପାଇଲି ମୁଁ ହଳେ ହଳେ, ପାଉନି ପଛ ଖୋଳେ, ଯାଉଛି ମୁଁ।
ଜେଜେ, କହିଲ ମୋ ମାଆକୁ କେମିତି ବାହା ହେଇଥିଲ? ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ବୁଝିଲୁ ନାତିଆ, ତୁ ମୋ ଟୋକା ବେଳର କଥା ମନେ ପକେଇଦେଲୁ। ଯେତେବେଳେ ତୋ ଜେଜେମାକୁ 18 ବର୍ଷ ହେଇଥିଲା, ତୁ ପାରା ଦେଖିଲେ ନାଳେଇବୁ। ହେଇ ଅନେଇଲୁ, ତୋ ଜେଜର ତୋ ବୁଢ଼ୀ ମା ସାଙ୍ଗରେ ଯେତେବେଳେ ମୁଁ କଥା ହେବାକୁ ଯାଉନଥିଲି, ଜାଗା ନଥିଲା। ଆମ ସ୍କୁଲ ପଛପଟେ ଗୋଟେ ବୁଦା ମୂଳ ଥିଲା, ସେଇଠି ପରା ତୋ ଜେଜ ମାନେ ତୋ ମାର ଆଉ ମୋର ସେଇଠି ପରା କଥା ଦିଆ ନିଆ ହଉ।
ମୋ ଜେଜେମା ସୁନ୍ଦରୀ ଥିଲା ବୋଲି ତମେ ତାକୁ ପଟେଇକି ବାହା ହେଇଗଲ, ନହେଲେ ତମ ସଡ଼ା ବାଇଗଣ ମୋ ଭଳିଆ କିଏ ଭଲ ପାଇଥାନ୍ତା?
ଦେଖ, ମତେ କେହି ଭୁଲ ବୁଝନି, ମୁଁ ଏ ଘର ଛାଡ଼ି ଯାଉଛି।
କେତନ, ତୁ ଆମକୁ ଛାଡ଼ି ଯିବୁ କୁଆଡ଼େ ଲୋ?
ବାପା, ସେ ଯାଉଛି ଯାଉ, ତମର କ'ଣ ଫାଟୁଛି? ପଛପଟେ ପୁରା ମୋର ପଇଛି, ତମର କାହିଁ କୁଣ୍ଡେଇ ହଉଛି?
ନମସ୍କାର, ମୁଁ ଏବେ ଆସୁଛି। Tata, bye bye, good bye.
English କହୁଛି ବେ।
ବାପା, ତମର କ'ଣ ଫାଟୁଛି? ମୋର ତ ପଇଛି ପଛରେ। ସେ ଯାଉ, ଯିଏ ପୁରେଇଲା ପଛରେ ସିଏ ପଳେଇଲା ଆଗରେ। ବାପା, ଏଥର ମୋର ପୋଡ଼ା ଜଳା କମିଗଲା। ବାପା, ପୋଡ଼ା ଜଳା କମିଗଲା।
ଆରେ, ତମ ପୋଡ଼ା ଜଳା କେମିତି କମିଲା?
ତମେ ବୁଝିପାରିବନି। ଏଥର ତମେ ଆଉ ମୁଁ ମିଶିକି ଛୋଟିଆ ଘର ତୋଳିବା। ଆସ।